Welcome my YouTube channel Deepan Dipti lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ସାଙ୍ଗମାନେ, ମୋ ହଜବେଣ୍ଡଙ୍କ ପାଇଁ ଯେମିତି ପାସ୍ତା ତିଆରି କରେ, ସେଇ ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟରେ ଜଣାଇବେ। ମୁଁ ଏଠି ପାସ୍ତା ବନେଇବା ପାଇଁ କିଛି ରସୁଣ କାଟି ରଖିଛି, ଆଉ ଟମାଟୋ, ପିଆଜ, ଆଉ ଗ୍ରୀନ୍ ଚିଲି ସକ୍ସ, ଆଉ tomato chilli socks, tomato socks, ଆଉ ଏଠି ମସଲା ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଲୁଣ। ଏଠି ପାସ୍ତା ଗରମ ପାଣି କଲା ପରେ ଏଠି ପାସ୍ତାକୁ ମୁଁ ଦେଇଦେଇଛି। ପାସ୍ତା ଦେଲା ପରେ ତା ଦେହରେ ଆମେ ଟିକେ ତେଲ ଦେଇଦେବା, ଯେମିତିକି ପାସ୍ତାଟା ନ ଲାଗିଯାଏ, ମାନେ ଯେଉଁ ଅଠା ଅଠା ହେଇକି ସେଇଟା ଲାଗିଯାଏ, ସେଇଥିପାଇଁ ଆମେ ଟିକେ ତେଲ ଦେଇଦେବା। ଆଉ ତେଲ ଦେଲା ପରେ ଏମିତି ତାକୁ ଗୋଳେଇ ଦେବା, ଯେମିତିକି ତେଲଟା ପାସ୍ତା ସହିତ ମିଶିଯିବ ଆଉ ଅଠା ଅଠା ହେଇକି ପାସ୍ତାକୁ ପାସ୍ତା ଯେମିତି ନ ଲାଗିବ, ସେଇଭଳି ଏମିତି କରିନେବେ। ଆଉ ପାସ୍ତା ଯେତିକି ଦେବେ ସାଙ୍ଗମାନେ, ମୁଁ ମୋ ହିସାବରେ କହୁଛି ଆପଣମାନଙ୍କୁ, ତା'ର ଅଧା ଡବଲ ପାଣି ଦେବେ। ଦେଖିପାରୁଥିବେ ମୋର ପାସ୍ତା କେତିକି, କିନ୍ତୁ ପାଣି ମଧ୍ୟ ଅଧିକ ଦେଇଛି। ଏଠି ପାସ୍ତା ମଧ୍ୟ ମୋର 2 ମିନିଟ୍ରେ ରେଡ଼ି ହେଇଗଲା। ଏବେ ପାସ୍ତାକୁ ଗୋଟେ ଜାଗାକୁ ଏମିତି କାଢ଼ି ନେବେ, ଯେମିତିକି ପୁରା ଜାକି ଜୁକିକି ରଖିବେନି, ଏମିତି ଛାଡ଼ି ଛୁଡ଼ି କରି ରଖିବେ। ଏବେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଏବେ ତାତିଲା ପରେ ମୁଁ ତେଲ ଦେଇଦେବି। ଆପଣ ସୋରିଷ ତେଲରେ ମଧ୍ୟ କରିପାରିବେ, କିନ୍ତୁ ମୁଁ ପାସ୍ତା କଲେ ରିଫାଇନ୍ ତେଲ, ମାନେ ଗୋଲ୍ଡ ୱିନର୍ ତେଲରେ ମୁଁ କରେ। ଆପଣ ଯେଉଁ ତେଲ ବ୍ୟବହାର କରୁଛନ୍ତି ଦେଇପାରିବେ। ଏଠି ମୁଁ ଜିରା ଦେଇଦେଲି ଅଧ ଚାମଚ। ତାପରେ ରସୁଣ ଦେବି। ରସୁଣ ଦେଇ ସାରିଲା ପରେ ଆମେ ପିଆଜ ମଧ୍ୟ ଦେଇଦେବା। ଆଉ ରସୁଣକୁ ପୁରା ଯେମିତି ପୋଡ଼ା କରିବେନି କି ଜାରିବେ ନାହିଁ ବେଶୀ। ଆଉ ଏଠି ପିଆଜକୁ ଆଡ଼୍ କରିଦେବେ। ମୁଁ ଏଠି ପିଆଜ ଦେଲା ପରେ ପିଆଜ ମଧ୍ୟ ଏମିତି ଖେଳେଇ ନେଲି। ପିଆଜକୁ ମଧ୍ୟ ବେଶୀ ଜାରିକି ଭାଜିବେ ନାହିଁ, ଯେମିତି ଟିକେ ଇଏ ରହିଲେ ଖାଇବା ଭଲ ଲାଗେ। ଆପଣମାନେ ଯଦି ଚାହିଁବେ, ଆ ଦେହରେ କିଛି ଭେଜିଟେବଲ୍ସ, ପରିବା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ମସଲା ପାସ୍ତା ଆଡ଼୍ କରିଛି। ମାନେ ହଜବେଣ୍ଡଙ୍କୁ ମସଲା ପାସ୍ତା ଏଇଭଳି କରିକି ଦେଲେ ସେ ତାଙ୍କୁ ବହୁତ ପସନ୍ଦ। ଆଉ ଭେଜିଟେବଲ୍ସ ମାନେ କୌଣସି ପରିବା ମୁଁ ଏଠି ନେଇନାହିଁ, ଯାହା ଟମାଟୋ, ପିଆଜ ଏଇସବୁ ଯାହା ଦିଆହେଇଛି। ଏଠି ଦେଖିପାରୁଥିବେ, ପିଆଜ କିଛି ସମୟ ଭାଜି ହେଇଗଲା ପରେ ମୁଁ ଏଠି ଟମାଟୋ ମଧ୍ୟ ଦେଇଦେଇଛି। ଆଉ ଟମାଟୋ ପିଆଜକୁ ଯେମିତି ମିକ୍ସ ହେବାକୁ କିଛି ସମୟ ଛାଡ଼ିଦେବା। ଏଠି ଦେଖିପାରୁଥିବେ, ଟମାଟୋ ମଧ୍ୟ ମିଳେଇ ଗଲାଣି ଧୀରେ ଧୀରେ। ଏବେ ଆମେ ତା ଦେହରେ ଯେଉଁ ମସଲା ରଖିଥିଲେ, ସେଇ ମସଲାକୁ ଦେଇଦେଲେ। ମସଲା ଦେଲା ପରେ ଏବେ ତାକୁ ଆମେ ସବୁ ଟମାଟୋ, ପିଆଜ ସବୁ ମିକ୍ସ କରିନେବା। ମସଲାରେ ଆମେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆପଣଙ୍କ ମନପସନ୍ଦର କୌଣସି ମସଲା ଆପଣ ନେଇପାରିବେ। ଆଉ ତାପରେ ଏଠି ଟମାଟୋ ସକ୍ସ କେଉଁମାନେ ଯଦି ଆପଣମାନେ ଚାହିଁବେ ତାହେଲେ ଦେଇପାରିବେ। ଯେତେବେଳେ ପାସ୍ତା ଦେଉଛନ୍ତି, ତା ଉପରେ ଟମାଟୋ ଦେଇପାରିବେ, କିନ୍ତୁ ଟମାଟୋ ସକ୍ସ ଯେହେତୁ ଟିକେ ବେଶୀ ମିଠା ଲାଗିଥାଏ, ଏମିତି ତାକୁ ଟିକେ ତେଲରେ ଭାଜିଦେଲେ ଆଉ ସେଇଟା ଟିକେ ମିଠା ଅଂଶ କମିଯାଏ ଆଉ ବାଲାନ୍ସଟା ମଧ୍ୟ ଭଲ ରୁହେ ଟେଷ୍ଟ। ଆଉ ସେଇଥିପାଇଁ ଏଠି ଦେଖିପାରୁଥିବେ, ମୁଁ ଟମାଟୋ ସକ୍ସ ଏମିତି ଦେଇକି କଷି ନେଲା ପରେ ଏବେ ତାକୁ ପାସ୍ତାକୁ ଦେଇଦେବା। ପାସ୍ତାକୁ ଦେଇକି ଏବେ ଭଲ ଭାବରେ ଏବେ ଆମେ ଗୋଳେଇ ନେବା। ଆମର ଏବେ ରେଡ଼ି ହେଇଯିବ ପାସ୍ତା। ବାସ୍, ମସଲା ପାସ୍ତା ଜମା 2 ମିନିଟ୍ରେ ଏଇଭଳି ରେଡ଼ି କରନ୍ତୁ। ବହୁତ ସହଜ ଆଉ ବହୁତ କମ୍ ସମୟ। ଯାହା ଟିକେ ସିଝିବା ପାଇଁ ଗୋଟେ ମିନିଟ୍ ଲାଗିବ, ନହେଲେ ତିଆରି କରିବା ତ ବହୁତ କମ୍ ସମୟ ଲାଗିଥାଏ। ଏବେ ଏମିତି ତାକୁ ମିକ୍ସ କରିକି କିଛି ସମୟ ଛାଡ଼ିଦେବେ, ଗୋଟେ ମିନିଟ୍ରୁ ଅଧା ମିନିଟ୍ ଛାଡ଼ିଦେଲା ପରେ ଏବେ ବାସ୍ ପ୍ଲେଟ୍କୁ ବାଢ଼ିବେ ବା ଖାଇବେ। ଏଠି ମୁଁ ଗ୍ରୀନ୍ ଚିଲି ସକ୍ସ ଦେବାକୁ ଭୁଲି ଯାଇଥିଲି ସାଙ୍ଗମାନେ, ବାସ୍ ଉପରେ ଟିକେ ଚିଲି ସକ୍ସ ଦେଇଦେଲି। ହଜବେଣ୍ଡ ତ ଏତେ ରାଗ ଖାଆନ୍ତି ନାହିଁ, ସେଇ ହିସାବରେ ମୋତେ ସବୁ ବାଲାନ୍ସ କରିକି କରିବାକୁ ପଡ଼େ। ଆପଣ ଆପଣଙ୍କ ହିସାବରେ ଯେତିକି ରାଗ ଖାଉଛନ୍ତି, ସେଇ ହିସାବରେ ଦେଇପାରିବେ। ଏବେ ମୋର ପୁରା ରେଡ଼ି। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା, ବାସ୍ ହଜବେଣ୍ଡକୁ ଦେବା, ସେ ଖାଇବେ। ଏଠି ଦେଖିପାରୁଥିବେ, ମୁଁ ଏବେ ପ୍ଲେଟ୍କୁ ଧୀରେ ଧୀରେ କାଢ଼ି ଦେଇଛି ଆଉ କେତେ ଗରମ ଗରମ ବାମ୍ଫ ମଧ୍ୟ ବାହାରୁଛି ଆଉ ବହୁତ ସୁନ୍ଦର ଟେଷ୍ଟି ମଧ୍ୟ ହେଇଛି। ଦେଖିଲେ ତ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି କି ନାହିଁ। ଆଉ ଏବେ ଆମର ପାସ୍ତା ପୁରା ରେଡ଼ି। ତାହେଲେ ଚାଲନ୍ତୁ, ପାସ୍ତା ତ ହେଇଗଲା। ଏବେ ମୁଁ ଅଣ୍ଡା ତରକାରୀ ବସେଇଛି ବା ଅଣ୍ଡା ତରକାରୀ କରିବି। ଏଠି ମସଲା କଷି ଦେଇଛି। ମୁଁ ପିଆଜ, ଟମାଟୋ ସବୁ ପେଷ୍ଟ କରିକି ଏକା ସାଙ୍ଗରେ ନେଇଯାଇଥିଲି। ଅଦା ରସୁଣ ପେଷ୍ଟ କରିକି ନେଇଥିଲି। ଏଠି ମସଲା ମଧ୍ୟ କଷି ଦେଇଛି। ମସଲା କଷି ତେଲ ଛାଡ଼ିବା ଧୀରେ ଧୀରେ ଷ୍ଟାର୍ଟ କଲାଣି। ଏବେ ଆମେ ଆ ଦେହରେ ଅଣ୍ଡା ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲି ଦେଇଦେବା। ଆଜିର ଭିଡ଼ିଓ ସେମିତି କିଛି ଖାସ୍ ନାହିଁ, ବାସ୍ ପାସ୍ତା ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଯଦି ଟିକେ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ। ଏଠି ହଜବେଣ୍ଡଙ୍କ ପାଇଁ ଭାତ ବସେଇଥିଲି। ଏଠି ଦେଖିପାରୁଥିବେ, ସାଢ଼େ ଟିକେ ଏପଟ ସେପଟ ହେଲା ଭିତରେ ଭାତ ଉତୁରିକି ମୋର ପୁରା ଗ୍ୟାସ୍ଟା ସାରା ହେଇଯାଇଛି। ରୋଷେଇ ସରିଲା ପରେ ଏକାବେଳେ ତାକୁ ପୋଛି ନେବି। ଏଇଠି ମୋର ମସଲା ମଧ୍ୟ, ଆଳୁ ଆଉ ଅଣ୍ଡା ମଧ୍ୟ କଷି ହେଇଗଲାଣି। କଷି ହେଇଗଲା ପରେ ଏବେ ଆମେ ତା ଦେହରେ କ'ଣ କରିବା ନା ପାଣି ମଧ୍ୟ ଦେଇଦେବା। ପାଣି ଦେଲା ପରେ ତରକାରୀ ତା'ର ଫୁଟିବାକୁ ଛାଡ଼ିଦେବା। ତା ଦେହରେ ଗୋଟେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଲା ପରେ ତାର ତରକାରୀ ଫୁଟିବ। ତା ଭିତରେ ମୋର ଅନ୍ୟ କୌଣସି କାମ ମଧ୍ୟ ହେଇଯିବ। ଏଠି ଦେଖିପାରୁଥିବେ ସାଙ୍ଗମାନେ, ତରକାରୀ ଫୁଟିଗଲାଣି। ମୁଁ ଢାଙ୍କୁଣୀ କାଢ଼ି ଦେଇଛି। ଆଉ ଏଠି ମୋ ପାଇଁ ମୁଁ ବସେଇ ନେଇଛି, ଡାଲି ବସେଇ ନେଇଛି।
ଆଉ ଏଠି ଦେଖିପାରୁଥିବେ, ଆପଣମାନଙ୍କୁ କହୁଥିଲି ଦେଖିକି କେମିତି ମାନେ ପେଜ ପଡ଼ିକି ପୁରା ଗ୍ୟାସ୍ର ଅବସ୍ଥା ନାହିଁ। ତାକୁ ସବୁ ପୋଛାପୋଛି କରିବା। ଏବେ ତରକାରୀ ମଧ୍ୟ ହେଇ ଆସିଲାଣି। ଏବେ ଆମେ ତା ଦେହରେ ଟିକେ ଗରମ ମସଲା ଦେଇଦେବା ଆଉ ତରକାରୀ ବାଢ଼ିଦେବା ଆଉ ହଜବେଣ୍ଡକୁ ଖାଇବାକୁ ଦେବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍।